ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗ୍ରାମରେ ଭଗବତୀ ପୂଜା ର ଭୋଗ ଖାଇ 150ରୁ ଉର୍ଦ୍ଧ୍ୱ ଶିଶୁଙ୍କ ସମେତ ପୁରୁଷ ଓ ମହିଳା ଗୁରୁତର। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ବସ୍ତା ଏବଂ ପାଉସକୁଲି ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁସାରେ ଗିଲାଜୁଡ଼ି ଗ୍ରାମରେ 2 ଦିନ ଧରି ଭଗବତୀ ପୂଜା ହେଉଥିଲା। ଖୁବ୍ ଆଡ଼ମ୍ବର ସହକାରେ ଭଗବତୀ ପୂଜା ପାଳନ ହୋଇଥିବା ବେଳେ ଗତକାଲି ମାଙ୍କ ପ୍ରସାଦ ବଣ୍ଟନ ହୋଇଥିଲା। ତେବେ ପ୍ରସାଦ ଖାଇବାର 3ରୁ 4 ଘଣ୍ଟା ପରେ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି। ପ୍ରଥମେ ଛୋଟ ଛୋଟ ପିଲା, ପରେ ବଡ଼ ମଣିଷ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ରାତି ତମାମ 10ଟି ଆମ୍ବୁଲାନ୍ସ ଯୋଗେ ରୋଗୀମାନଙ୍କୁ ପାଉସକୁଲି ଏବଂ ବସ୍ତା ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଉଛି। ବିଳମ୍ବିତ ରାତିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଡିଏମ୍ଓ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଗିଲାଜୁଡ଼ି ଯାଇ ଘଟଣା ବିଷୟରେ ବୁଝିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଏଟା ନାଁ କହିଲେ?
ମୋ ନାଁ ସରୋଜ କୁମାର ଜେନା।
ଘର?
ଗିଲାଯୋଡ଼ି।
କ'ଣ ହେଇଛି ଏ ସମସ୍ୟା ଆପଣଙ୍କ ଗାଁରେ?
ସମସ୍ୟା ଆମ ଗାଁରେ ବହୁତ ଗୁଡ଼ିଏ ପୂଜା ଆଜି ହେଉଥିଲା, ଦିନ ଭୋଜି ହେଇଥିଲା। ପ୍ରାୟ ସମସ୍ତେ 2000 ଲୋକ ଆଇଟମ୍ ହେଇଥିଲା, ଖିଆପିଆ ହେଇଥିଲା। ତ ଖିଆପିଆ ପରେ ସନ୍ଧ୍ୟାବେଳକୁ ଏମିତି ଆରମ୍ଭ ହେଲା। ଆଗେ ଛୋଟ ଛୁଆଙ୍କ ଆରମ୍ଭ ହେଲା, ତାପରେ ଛୋଟ ବଡ଼ ଲୋକମାନଙ୍କ
କ'ଣ ଆରମ୍ଭ ହେଲା ସେମାନେ?
ଝାଡ଼ା ବାନ୍ତି ହେଲା।
ତାପରେ କ'ଣ କଲେ?
ତାପରେ ଆମ ପାଖ ହସ୍ପିଟାଲକୁ ନେଲେ। ସେଠି ହସ୍ପିଟାଲରେ ମନା କଲେ ଯେ ବସ୍ତା ନେଇଯାଅ।
କେତେ ଜଣ ଲୋକ ହେଇଛନ୍ତି ଅସୁସ୍ଥ?
ଆମେ ଆଣିଛୁ 30-40 ଜଣ ଆଣିଛୁ।
50 ଜଣ।
ଆଜ୍ଞା।
50 ଉପରେ ପାର।
କିସ ଖାଇଥିବେ ବୋଲି କିଛି ଡାକ୍ତର କିଛି କହିଛନ୍ତି?
ଡାକ୍ତର କିଛି କହୁନାହାନ୍ତି, କହୁଛନ୍ତି ଯେ ଫୁଡ଼ ପଏଜନ୍ କହୁଛନ୍ତି, ଆଉ କ'ଣ ହେଇଛି ସେମିତି କହିନାହାନ୍ତି କେଉଁ ଖାଦ୍ୟରେ।